ଅରିନ୍ଦମ ରାୟ ଅମିତାଭ ବଚ୍ଚନ ତ ତାଙ୍କର ଭିଡ଼ିଓ ଦେଖିକିରି ଲୋକ ଓଡ଼ିଶାରେ ୟୁଟ୍ୟୁବର ଆଉ ଗଣମାଧ୍ୟମ ଚଳୁଛନ୍ତି। ଆଉ ନିଜକୁ ଏବଂ ନିଜର ପରିଚୟକୁ ଯେଉଁମାନେ ଚିହ୍ନି ପାରନ୍ତିନି, ସେମାନଙ୍କ ମୁହଁରେ ଏଭଳିଆ ଭାଷା ବାହାରେ। କେଉଁ ଅହଙ୍କାରରେ? କେତେ ଦିନର ବିଜେପି ନେତା କି ଅରିନ୍ଦମ ରାୟ? 2024 ବର୍ଷ, 2024 ମସିହା ପର୍ଯ୍ୟନ୍ତ ପୁରା ତୁମେ ବିଜେଡ଼ିର କେଉଁ କେଉଁ ଲେଭେଲର କର୍ମକର୍ତ୍ତା ଥିଲ ଏବଂ କେତେ ଚାଟୁକାରିତା କରୁଥିଲ, ଆମେ କ'ଣ ଦେଖିନୁ? ତମେ କ'ଣ ସାମ୍ବାଦିକଙ୍କୁ କହୁଛ ବିଜେଡ଼ିର ମୁଖପାତ୍ର? ତମେ ପରା ବିଜେଡ଼ି ଦଳର ବକ୍ଚା ବୁହା ଥିଲ। ତମର ପରିବାରର ଅଧା ଲୋକ ପରା ଆଜି ମଧ୍ୟ ବିଜେଡ଼ିରେ ଅଛନ୍ତି। ଲାଜ ଲାଗୁନି? ତମେ ନେତାମାନେ, ତମେ ଦଳ ପରିବର୍ତ୍ତନ କର। ଆଜି ଏଇ ଦଳରେ ଥା, କାଲି ସେଇ ଦଳକୁ ଯାଅ। ତମେ ଅଭିନେତା, ଜୀବନ ତମାମ କେବଳ ଅଭିନୟ କରି ଚାଲିଛ। ମୂଳ କଥା ହେଉଛି, ତମେ ଗୋଟେ ଅରାଜକ ବ୍ୟବହାର ପ୍ରଦର୍ଶନ କରୁଛ। ତମେ ଜଣେ ବିଧାୟକ ପ୍ରାର୍ଥୀ ଥିଲ। ଜଣେ ବିଧାୟକ ପ୍ରାର୍ଥୀ ଗୋଟେ ସରକାରୀ କାର୍ଯ୍ୟାଳୟରେ କେଉଁ ଭଳିଆ ବ୍ୟବହାର ପ୍ରଦର୍ଶନ କରନ୍ତି, ସେଇଟା ତମକୁ ଜଣା ନାହିଁ।